ପାଇଖାନା ମିଳିଛି ଏବଂ ସେମାନଙ୍କୁ ପାଣି ଟାଙ୍କି ଦିଆହେଇଛି ଏବଂ ସେମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଦିଆହେଇଛି, ଟେଲିଫୋନ୍ ବିଲ୍ ଦିଆଯାଇଛି, ଏସବୁ ଯାକ ଦିଆହେଇଛି ତାଙ୍କର ଏଇ ଠିକଣା ଅନୁଯାୟୀ। ଏମାନେ 50 ବର୍ଷ ହେଲା ରହିଛନ୍ତି ଏବଂ ସରକାରଙ୍କୁ ଭୂମିହୀନ ହିସାବରେ ଜମି ପଟା ବି ମାଗିଛନ୍ତି, କିନ୍ତୁ ସରକାର 50 ବର୍ଷ ଭିତରେ ସେମାନଙ୍କ କଥାକୁ ବିଚାର କରିବା କଥା। ଏବଂ 2022 ମସିହାରେ ଏଠି ସିଏମ୍ସିକୁ ପଟ୍ଟା ଦିଆଯାଉଛି, କିନ୍ତୁ ତାଙ୍କୁ ଥଇଥାନ କରାଗଲା ନାହିଁ କିମ୍ବା ଭୂମିହୀନକୁ ଜମି ପଟ୍ଟା ଦିଆଗଲା ନାହିଁ କିମ୍ବା ସମାନ ଆଇନ ଲାଗୁ ହେଲା ନାହିଁ। ଏହା ଅତି ଦୁଃଖର ବିଷୟ ଏବଂ ଆମେ ନିଶ୍ଚିନ୍ତ ଭାବରେ ଏ କଥାକୁ ନେଇକି ଅଦାଲତକୁ ଯିବୁ। ପ୍ରଶାସନର ଏଇଟା ମନମୁଖୀ ହେଇଗଲା, ଖାମଖିଆଲି ହେଇଗଲା, ଏଇଟା ପାତର ଅନ୍ତର ବି ହେଇଛି, କୌଣସି ନୋଟିସ୍ ବି ନାହିଁ, କୌଣସି ସୂଚନା ବି ନାହିଁ।
ସେମାନେ ନୋଟିସ୍ ମଧ୍ୟ ଦେଇଥିଲେ।
ଏବଂ ବିଶେଷ କରି ଦେଖୁଥିବେ ଛୋଟ ଛୋଟ ଛୁଆ, ବୁଢ଼ା, ରୋଗୀ ଲୋକମାନେ ସେମାନେ ଯିବେ କୁଆଡ଼େ? ପ୍ରଶାସନ ସେ କଥା ଚିନ୍ତା କଲା ନାହିଁ। ଆମେ ତ ସମସ୍ତେ ରାତି ପାଇଲେ ଘରକୁ ଯିବା, ସେମାନେ ଯିବେ କୁଆଡ଼େ? ଯେଉଁମାନେ ଘର ଭାଙ୍ଗିଦେଲେ ସିଏ ଥରେ ଚିନ୍ତା କରନ୍ତୁ କେଉଁଠି ରହିବେ, ତାଙ୍କର ବି ଏ ପିଲା ଛୁଆ, ଏ ପ୍ରଶାସନଙ୍କର ବି ଏ ଛୁଆ। ତେଣୁ ପ୍ରଶାସନ ସେ କଥା ଚିନ୍ତା କରିନାହିଁ। ଏହା ଦମନ ଲୀଳା ହେଉଛି, ଏ ବୋଧେ ଇଂରେଜ ଶାସନ ଠାରୁ ଆହୁରି ଦମନ ଲୀଳା।
ନିଶ୍ଚିତ ଭାବରେ ଆପଣ ଶୁଣୁ, ସିଡିଏର ଅଧିକାରୀ ଅଛନ୍ତି।
ସାଙ୍ଗେ ସାଙ୍ଗେ ବାହାରିବ ଏଇଟା।
ଆଜ୍ଞା, ଏଠି ଗୋଟେ ପ୍ରଶ୍ନ, ଯେତେବେଳେ ଏସ୍ସିବି ମେଡ଼ିକାଲ କଲେଜ ପାଖରେ ବସ୍ତି ଭଙ୍ଗାଗଲା, ତାଙ୍କ ପାଇଁ ଗୋଟିଏ ନିୟମ, ୟାଙ୍କ ପାଇଁ ଗୋଟିଏ ନିୟମ, ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଗଲା, କିନ୍ତୁ ଆଗ ଥଇଥାନ କଥା କୁହାଯାଉଛି,
ନା, ସେଇଟା ଶୁଣନ୍ତୁ, ସେଇଠି ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜ ପାଇଁ ତାଙ୍କର ପ୍ୟାକେଜ ଘୋଷଣା କରାଯାଇଥିଲା ସରକାରଙ୍କ ତରଫରୁ। ଏଇଟା ଆମର ସିଡିଏର ଓନ୍ ଜାଗା, ଏଇଟା ସିଡିଏର ଗଭର୍ଣ୍ଣମେଣ୍ଟ ଜାଗା କଥା ଆପଣ କୁହନ୍ତୁ ନା, ଏଇଟା ସିଡିଏର ଜାଗା, ସିଡିଏ ଆକ୍ୱାର କରିଛି ନିଜେ, CDA payment paid for it, ଆମେ ପେମେଣ୍ଟ ଦେଇଛୁ। ଏଇଟା ବର୍ତ୍ତମାନ ଯେଉଁ ଭଙ୍ଗା ହେଉଛି, ଆମେ ଗୋଟେ 2.5 ଏକର କିମ୍ବା 3 ଏକର ପ୍ୟାଚ୍ ଆମର କମର୍ସିଆଲ ଜାଗାଟା ଆମେ ନେଉଛୁ। ଆଉ ଯଦି କମର୍ସିଆଲ ଆମେ ଯଦି ପ୍ରୋଜେକ୍ଟ ନ କରିବା, ତାହେଲେ ଆମେ ପଇସା କ'ଣ ପାଇବା? ସିଡିଏର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଦରମା କେମିତି ପାଇବେ? ସିଡିଏ ତ ସିଡିଏ ନିଜେ ଦରମା ଦେଉଛି ନା। ତ ସେଇ କଥାରୁ ବର୍ତ୍ତମାନ ଦେଖନ୍ତୁ, ବାକି ଆହୁରି ତଥାପି ଆମର 13 ଏକର ଜାଗା ଆମର ଅଛି ଏଠି। ଏଠି ଟୋଟାଲ ଆମର 16 ଏକର ଜାଗା ଅଛି, ଆପଣ ଦେଖନ୍ତୁ। ତେଣୁ ବାକି ଯେଉଁ 13 ଏକର ଜାଗା ରହିଲା, ଯେହେତୁ ବହୁତ ଲୋକ ଅଛନ୍ତି, ତାଙ୍କୁ ଆମେ କେମିତି କ'ଣ ସିଲେକ୍ଟ କରିବା, ସେଇଟା ଆମେ କେମିତି ରେଗୁଲାଇଜ୍ ହେବ ତା ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିବୁ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେବ ଯେ ହଁ ସେମାନଙ୍କୁ ଆଲର୍ଟ କରିଦିଆଯାଉ, ସେମାନେ ନାଁରେ ସେଟଲ୍ କରିଦିଆଯାଉ ଅନ୍ ପେମେଣ୍ଟ ବେସିସ୍ରେ, ତାହେଲେ ଆମେ ପେମେଣ୍ଟ ବେସିସ୍ରେ ତାଙ୍କ ନାଁ ସେଟଲ୍ କରିବୁ।
ଏଇମାନଙ୍କୁ କେମିତି ଥଇଥାନ କରାଯିବ? ଏଇମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କ୍ଷତିପୂରଣ।
ହଁ, ସେମାନଙ୍କୁ ତାଙ୍କର ନିଜ କ୍ଷତିପୂରଣ, ସେମାନେ ଯେଉଁ ପଇସା ମାର୍କେଟ ପ୍ରାଇସ୍ ଦେବେ, ତାଙ୍କୁ ଆମେ ତାଙ୍କ ନାଁ ସେଟ୍ କରିବୁ, ଲିଜ୍ ଆକାରରେ ତାଙ୍କୁ ଦେବୁ, ଆମେ ଆଲର୍ଟ ଆମର ହେଇଯିବେ, ସେଇଟାରେ ଆଲର୍ଟ ହେଇକି ଆଲର୍ଟ ରହିବେ। ଯେମିତି ଏ 16 ଏକର ଜାଗା ଟୋଟାଲ।
ଟୋଟାଲ କେତେ ଏକର ଜାଗା ଆପଣ
ହଁ, ଏଇଟା କମର୍ସିଆଲ ମିଶେଇକି ପ୍ରୋଜେକ୍ଟ, ଏଇଟା ଗୋଟେ କମର୍ସିଆଲ ପ୍ରୋଜେକ୍ଟ ଅଛି।
ଆଚ୍ଛା, କିଛି ପ୍ଲାନ୍ ପ୍ରୋଜେକ୍ଟ କ'ଣ କରିଛନ୍ତି?
ଏଇଟା ମୋଷ୍ଟ ପ୍ରୋବାବଲି ଗୋଟେ ଆମେ ଗୋଟେ ତଳଟାକୁ ମାର୍କେଟ କମ୍ପ୍ଲେକ୍ସ କରିବୁ, ଉପରଟା ଆମେ ରେସିଡେନ୍ସିଆଲ କମ୍ପ୍ଲେକ୍ସ କରିବୁ। ଏଇ ଜାଗାଟା 3 ଏକର ଜାଗା।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ଭଙ୍ଗାଭଙ୍ଗି ଚାଲିଥିଲା, ବର୍ତ୍ତମାନ ଆମେ ଦେଖୁଥିଲୁ କିଛି ପ୍ରୋଟେଷ୍ଟ କରୁଥିଲେ ଲୋକମାନେ।
ହଁ, ପ୍ରୋଟେଷ୍ଟ ଲୋକ କରିବେ ନ୍ୟାଚୁରାଲି, ମାନେ ଲୋକମାନେ ରହିଗଲେଣି ବହୁତ ଦିନରୁ, ତେଣୁ ପ୍ରୋଟେଷ୍ଟ କରିବା ସ୍ୱାଭାବିକ କଥା। କିନ୍ତୁ ଆମେ ତାଙ୍କୁ ବୁଝେଇ କହିଛୁ ଯେ ଆମେ ଯେତେ ସମ୍ଭବ ସରକାର ଚେଷ୍ଟା କରୁଛୁ ଲୋକମାନଙ୍କୁ କେମିତି ସେଟଲ୍ କରାଯିବ, କେମିତି ରେଗୁଲାଇଜ୍ କରାଯିବ ତାଙ୍କ ଜାଗା, ଆମେ ଯଥେଷ୍ଟ ଆମେ ଯତ୍ନବାନ ଅଛୁ ସେ ବିଷୟରେ, ଯାହା କରିବା ତ ଆମେ କରିବୁ।
ଆଜି ଗୋଟିଏ ଦିନରେ ସମ୍ପୂର୍ଣ୍ଣ ଭାବରେ ଏଭିକ୍ସନ୍ ସରିଯିବ ନା?
ହଁ, ଗୋଟେ ଦିନ ଏଇଟା ସରିବ, ଗୋଟେ ଦିନ ପ୍ରୋଜେକ୍ଟ ସରିବ।
ଆଚ୍ଛା, ଆପଣଙ୍କର କେବଳ ସିଡିଏ କର୍ତ୍ତୃପକ୍ଷ ନା ସିଏମସି କର୍ତ୍ତୃପକ୍ଷ କିଏ କିଏ ସାମିଲ ହେଇଛନ୍ତି?
ନାଇଁ, ଆମର ସିଡିଏ ସିଏମସି ଉଭୟ, ଆମର ଯେତେବେଳେ ଏନଫୋର୍ସମେଣ୍ଟ କଥା ଉଠୁଛି, ସିଡିଏ ସିଏମସି କମ୍ବାଇନ୍ ଏନଫୋର୍ସମେଣ୍ଟ ହେଉଛି, ପୋଲିସ ରହିଛି।
ପୋଲିସ ମଧ୍ୟ ରହିଛନ୍ତି।